ବିମାନରୁ ଆକାଶକୁ ଲମ୍ଫ ପ୍ରଦାନ କଲେ ଓଡ଼ିଆ ପୁଅ। ପାରାଗ୍ଲାଇଡିଂରେ ଉତ୍ତୀର୍ଣ୍ଣ ହୋଇ ଆକାଶରେ ଉଡ଼ିଛନ୍ତି ବଣ୍ଡା ଯୁବକ ଲକିନାଥ। ଓଡ଼ିଶାର ବଣ୍ଡା ଜନଜାତିର ପ୍ରଥମ ଯୁବକ ଲକିନାଥ, ଯିଏକି ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ କୁହାଯାଉଥିବା ପରକନମାଳା ଗ୍ରାମରେ ବସବାସ କରୁଥିବା ବେଳେ ନିଜ ଉଦ୍ୟମ ପ୍ରୟାସ ଯୋଗୁଁ ଆଜି ନିଜ ଜିଲ୍ଲା ପାଇଁ ଗର୍ବ ଆଣିବା ସହ ଖୋଲା ଆକାଶରେ ପାରାଗ୍ଲାଇଡିଂ କରି ଇତିହାସ ରଚିଛନ୍ତି ନିଜ ମୂଲକ ପାଇଁ, ନିଜ କୁଟୁମ୍ବ ପାଇଁ।
ମୋର ନ୍ୟାସନାଲ୍ ପାରାବେସିକ୍ କୋର୍ସ ନଭେମ୍ବର 1ରୁ 25 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ଆଗ୍ରା। ଆମର ସେଣ୍ଟର ଥିଲା ଆର୍ମି ଏୟାରବର୍ନ୍ସ ଟ୍ରେନିଂ ସ୍କୁଲ। ଆମକୁ ସେଠି 12 ଦିନ ଗ୍ରାଉଣ୍ଡ ଟ୍ରେନିଂ ଦିଆଯାଇଥିଲା, ଯେଉଁଟାକି ପିଟିଏସ୍ରେ, ଯେଉଁଟା ପାରାଟ୍ରୁପର୍ସ ଟ୍ରେନିଂ ସ୍କୁଲ। 12 ଦିନ ଗ୍ରାଉଣ୍ଡ ଟ୍ରେନିଂ ସରିଲା ପରେ ଆମକୁ ଫ୍ୟାନ୍ ଟେଷ୍ଟ କରାଯାଇଥିଲା, ଯେଉଁଟାକି 30 ଫିଟ୍ରୁ ଆମେ କ୍ଲିୟର କଲା ପରେ AN-32 ଏୟାରକ୍ରାଫ୍ଟରେ ଜମ୍ପ କରିବା ପାଇଁ ସିଲେକ୍ଟ ହେଇଥିଲୁ। ତ ଆମକୁ ସିଲେକ୍ଟ ହେଲା ପରେ ଆମକୁ ନଭେମ୍ବର 17, 18 ଲଗାତାର ଆମକୁ ଜମ୍ପ କରିଥିଲୁ, ଯେଉଁଟାକି 1250 ଫିଟ୍ରୁ ଆମେ 20 କେଜି ପାରାସୁଟ୍ ଧରିକି ଜମ୍ପ କରିଥିଲୁ। ଅଲ୍ ଇଣ୍ଡିଆରୁ 40 କ୍ୟାଡେଟ୍ସ ଆସିଥିଲେ। ଆଉ ମୁଁ ଓଡ଼ିଶାରୁ 50,000 NCC କ୍ୟାଡେଟ୍ରୁ ମୁଁ ଜଣେ ସିଲେକ୍ଟ ହେଇକି ସେ ଜାଗାକୁ ଯାଇଥିଲି, ଯେଉଁଟାକି ନ୍ୟାସନାଲ୍ ପାରାବେସିକ୍ କୋର୍ସ।
ମାଲକାନଗିରି ମହାବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ର ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଜୁନିୟର ଅଣ୍ଡର ଅଫିସର ଲକିନାଥ କିର୍ସନୀ ଆଗ୍ରାସ୍ଥିତ ଭାରତୀୟ ବାୟୁସେନା ଶିବିରରେ ନଭେମ୍ବର 1ରୁ 25 ତାରିଖ ପର୍ଯ୍ୟନ୍ତ ଯୁଦ୍ଧ ଜାହାଜରେ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରି ପ୍ରଶିକ୍ଷଣ ଲାଭ କରିବା ସହିତ ଆକାଶରେ ପ୍ୟାରାସ୍ୟୁଟ୍ରେ ଉଡ଼ିବା ସହିତ ତାଲିମ ଗ୍ରହଣ କରି ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଓଡ଼ିଶାର ପ୍ରଥମ ଯୁବକ ରୂପେ ଏହି ତାଲିମକୁ ସଫଳତା ସହିତ ଗ୍ରହଣ କରି କୃତିତ୍ୱ ଲାଭ କରିଥିବା ସହିତ ଆକାଶରେ ଯୁଦ୍ଧ ଜାହାଜରୁ ପାରାସ୍ୟୁଟ୍ ଦେଇ କିଭଳି ଅବତରଣ କରିହେବ ତାହାକୁ ସେ କରି ଦେଖାଇଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କୁ ମାଲକାନଗିରି ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଅଶୋକ କୁମାର ଷଡ଼ଙ୍ଗୀ, ଅଧ୍ୟାପକ ରଞ୍ଜନ କୁମାର ସ୍ୱାଇଁ, ଏଏନ୍ ଓ ସୁଶାନ୍ତ କୁମାର ମାଝୀ, ଅଧ୍ୟାପକ ଗୌତମ ନାୟକ, ଉମେଶ ଚନ୍ଦ୍ର ରାଉତ ଏବଂ ଅନ୍ୟ ବ୍ୟକ୍ତି ସମ୍ବର୍ଦ୍ଧିତ କରିଥିଲେ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।